ମାନେ ସିଏ କହିବ ଯୋଉ ଲୋକ ଭିତରେ ସିକ୍ୟୁରିଟି ହେଲା ସେଇଟା ବି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଠାତ୍ ଆସିକି ମା ଘରେ ପହଞ୍ଚିଛି ଆଉ ମୁଁ ଏତେ ବ୍ୟସ୍ତ ଭିତରେ ଆସିଛି କି ମୁଁ ଭିଡ଼ିଓ ବନେଇବା ମୋ ପାଖରେ ସମ୍ଭବପର ନଥିଲା। ବହୁତ ହି ଜରୁରୀ କାମରେ ଆସିଛି। ହଠାତ୍ ମୁଁ ଆଉ ହଜବେଣ୍ଡ ବାହାରିକି ଆସିଲୁ। କାମ କିଛି ଥିଲା, ଯେଉଁ କାମ ବିଷୟରେ ମୁଁ କହିବାକୁ ଇଚ୍ଛା ଥିଲେ ବି କହିପାରୁନି, ଲିକ୍ ଆଉଟ୍ କରିପାରୁନି। ମୁଁ ତା ପାଇଁ ଗୋଟିଏ ଭିଡ଼ିଓ ବନେଇବି, ନିଶ୍ଚୟ କହିବି। ସେ ଭିଜୁଆଲ୍, ଯେଉଁ କାମରେ ଆସିଥିଲୁ, ସେ ଭିଜୁଆଲ୍ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଏବେ ତ ରାତି 8:30, 9ଟା ହେଇଗଲାଣି। ଆଜି ଏଠି ବହୁତ ବର୍ଷା, ପ୍ରବଳ ବର୍ଷା ଆମର ଏଠି ହେଇଛି। ଏବେ ଟିକେ ରୋଷେଇ ଚାଲିଛି। ଆଜି ଯେହେତୁ ଶନିବାର, ଶନିବାର ତ ଆମେ ଆମିଷ ଖାଉଛୁ। ତ ଦେଖନ୍ତୁ, ବର୍ଷା ହେଇକି ଗଛ ପତ୍ରର କେମିତି ମାନେ କେତେ ସୁନ୍ଦର ଭିଉ ଆସିଯାଇଛି। ତ ଦେଶୀ ମାଛ, ଭାକୁର ମାଛ ଆସିଥିଲା, ସେଇଟା ଭଜା ହେଉଛି, ତରକାରୀ ହେବ, ଅରୁଆ ହେଇସାରିଲାଣି। ଏମିତି ବହୁତ ସାରା ଟେନସନ୍ ନେଇକି ଯେତେବେଳେ ମୁଁ ପହଞ୍ଚିଲି ହଠାତ୍ ନା ଆମେ ଆସିଲୁ, ଆଉ ମୁଁ ଭିଡ଼ିଓ ସେତେବେଳେ ବନେଇବା ମୁଡ଼ରେ ହିଁ ନଥିଲି ଆଉ ମୋତେ କିଛି ଖୁସି ହିଁ ଲାଗିନଥିଲା। ତ ଏବେ ବି ଦେଖନ୍ତୁ, ଟିପ୍ ଟିପ୍ ବର୍ଷା ହେଉଛି ଆଉ ଗଛ ଝାଡ଼ିଲେ ଆପଣ ଜାଣିପାରିବେ କି ପାଣି ପଡ଼ିଲେ। ଦେଖନ୍ତୁ, ପାଣି ପଡ଼ୁଛି ନା ଗଛରେ? ଭୁର୍ସୁଙ୍ଗା ଗଛରେ ଦେଖନ୍ତୁ ପାଣି ପଡ଼ୁଛି କି ନାହିଁ। ଏବେ ବି ପାଣି ପଡ଼ୁଛି। ଯାହା ହଉ, ମା ଭଗବତୀ, ମା ଯୋଗମାୟା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଆଶା ପୂର୍ଣ୍ଣ ହେଇଛି, ଯାହା ବି ଆଶା ଥିଲା। ମୁଁ ତା ଉପରେ ଗୋଟିଏ ଭିଡ଼ିଓଟେ ନିଶ୍ଚୟ ଆଣିବି ବହୁତ ଜଲ୍ଦି। ତାର ଦାଣ୍ଡ ଦୁଆରେ ବସିଛି। ବର୍ଷା ହେଇଛି, ଦେଖନ୍ତୁ କେମିତି ପାଣି ରାସ୍ତା ସାରା।
ଆରେ ଆମେ ବି ତ ସେୟା ଭାବି ଗୋଟେ କଥା ପଚାରୁଛୁ।
ବହୁତ ଦିନ ପରେ ରୁମ୍କୁ ଟିକେ ଆସିଲି। ଆଉ ଆମର ତ ବୋହୂ ନାହିଁ, ବାପା ଘରକୁ ଯାଇଛି ହେରି। ଆଜ କାଲି ଆସିକି ପହଞ୍ଚିଯିବ। ଆଉ ତା ପାଇଁ ପୁରା ଏସି ଫେସି ଲାଗିକି ରୁମ୍ ତାର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏତେ ଏତେ ଗରମ କି ମାନେ ଆଉ ବିଲକୁଲ ବି ସହି ହେଲାନି କି ସମ୍ଭାଳି ହେଲାନି। ଆଉ ଛୋଟ ଛୁଆଟା ସେ ତ ଆଣିକି ଏସି ଲଗେଇଛନ୍ତି। ଟିକେ ଶାନ୍ତିରେ ସମସ୍ତେ ରହିବେ, ଟିକେ ଶାନ୍ତିରେ ଶୋଇବେ। ତ ଏଇଟା ଦେଖିନଥିଲେ, ଦେଖିଲେ କେମିତି ଲାଗୁଛି? ଆଶା କରିବି ଆପଣମାନେ ବି ଖୁସି ହେବେ ମୋ ଭଳି। ସମସ୍ତେ ଭଲରେ ରହିବା, ସମସ୍ତେ ଭଗବାନଙ୍କ ଆଶୀର୍ବାଦ ନେଇକି ବଞ୍ଚିବା। ଏମିତି ସବୁ ଦୁଃଖ ସୁଖ କଥା। କିନ୍ତୁ ମୋ ଆସିବା ଯେଉଁ ଜରୁରୀ କଥାଟି, ସେଇଟା ନିଶ୍ଚୟ ତାପରେ ଆପଣମାନଙ୍କୁ ଭିଡ଼ିଓ ଆଣିକି ବି। ଆଉ ଏବେ ତଳକୁ ଯିବା, ଲାଇଟ୍ ଅଫ୍ କରିଦେବା ଏବେ ତ। ମାଛ ଭଜା ହେଇଗଲା। ମାଛ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ କିଛି ଗରମ ମସଲାରେ ଆମେ କିଛି ଗ୍ରେଭି ବନେଇ ଦେଉଛୁ। ଏହାକୁ କିଛି ସମୟ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଉ ମା ପାଇଁ 2 ପିସ୍ ଭଜା, ମା ଗ୍ରେଭି ଖାଇବନି। ଆଉ ଅନନ୍ତଙ୍କ ପାଇଁ 2 ପିସ୍ ଭଜା, ସେ କହିଲେ ମୁଁ ଭଜା ଖାଇବି, ତ ତାଙ୍କ ପାଇଁ 2 ପିସ୍ ଭଜା ରଖିଦେଲୁ। ମାର 2 ପିସ୍ ଭଜା ଆଉ ଆମ ପାଇଁ ଟିକେ ଗ୍ରେଭି ବନେଇଦେଲୁ, କାହିଁକିନା ଅରୁଆ ଭାତ ହେଇଛି ତ ସେଥିପାଇଁ ଆମେ ଗ୍ରେଭି ବନେଇଦେଲୁ। 8 ପିସ୍ ମାଛ ଆମେ ଗ୍ରେଭି ବନେଇ ଦେଇଛୁ। ଦେଖନ୍ତୁ, ଟିକେ ଫୁଟିଗଲେ ଆମର ରେଡ଼ି ହେଇଯିବ ଗ୍ରେଭି। ତ ସେପଟେ ରୋଷେଇ ରେଡ଼ି ହେଇଗଲାଣି ଆମର ଗ୍ରେଭି। ତ ଦେଖିଲେ, ଆସିବାର କାରଣଟା ନିଶ୍ଚୟ ତାପରେ ଗୋଟେ ଭିଡ଼ିଓ ଆଣିବି। ତ କାହିଁକି ଆସିଛି, ଆସିବା କାରଣ ଭିଡ଼ିଓ ନିଶ୍ଚୟ ଆସିବ। ତ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ଆମେ ଯେଉଁମାନେ ଯାଉଛୁ ଖାଇବା ପାଇଁ। ଆଉ ଏମାନେ ବସିକି ଡିସ୍କସନ୍ କିଛି କରୁଛନ୍ତି, ଚାଲନ୍ତୁ ଟିକେ ଝଲକ ନେଇଯିବା ଏମାନଙ୍କର ଡିସ୍କସନ୍। ଅପା ଆଉ ଜ୍ୱାଇଁ ବସିକି ଡିସ୍କସନ୍ କିଛି କରୁଛନ୍ତି। ଆଉ ଏ ତ ଅନ୍ଧାର। ଆଉ ତ ବାରିପଟେ ଅଛି। କମ୍ପ୍ଲିଟ୍ ଲୁକ୍ଟା ଟିକେ ଖାଲି ଦେଖିବା, ଏଇଠି ବ୍ଲଗ୍କୁ ଷ୍ଟପ୍ କରିବା। ଏଇ ହେଉଛି କମ୍ପ୍ଲିଟ୍ ଲୁକ୍। ଆଉ ଗୋଟେ ମିନିଟ୍ ଟିକେ ଫୁଟିବ। ଆଉ ବର୍ତ୍ତମାନ ଆମେ ଯିବା, ବ୍ଲଗ୍ ଏଇଠି ଷ୍ଟପ୍ କରିବା। ଆପଣ ବ୍ଲଗ୍ ଦେଖନ୍ତୁ, ଆମେ ମାନେ ଚାଲୁ ଖାଇବା ପାଇଁ।
ତ ଆଉ ଟିକେ ଗୋଟେ ମିନିଟ୍, ବେଶୀ ନାହିଁ, ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଲୋକ ଅଦା ରସୁଣ ଛେଚାରେ ଏଇଟା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ। ତ ଦେଖିଲେ, କମ୍ପ୍ଲିଟ୍ ଲୁକ୍ ଭାକୁର ମାଛ ଫ୍ରାଏ ହେଇଯାଇଛି। ଆମେ ଚାଲିଲୁ।